କେନ୍ଦ୍ର ସରକାରଙ୍କର ପେନସନର ନୀତି ବଦଳି ଯୋଗୁଁ ଆଜି ରାଜରାସ୍ତାରେ ପେନସନ ଭୋଗୀ। ତେଣୁ ପୂର୍ବରୁ ଯେଉଁ ଭଳିଆ ପେନସନ ମିଳୁଥିଲା, ଗୋଟେ ପରିବାର ଚଳି ଯାଉଥିଲା, କିନ୍ତୁ ଏବେ ଯେଉଁ ପେନସନ ମିଳୁଛି ସେଥିରେ ସେମାନେ ସନ୍ତୁଷ୍ଟ ନୁହନ୍ତି। ତେଣୁ ଏ ନେଇ ଆଜି ଆମର PMG ଛକରେ ସେମାନଙ୍କ ଧାରଣା ରହିଛି ଯେ କେନ୍ଦ୍ର ସରକାର ଯେଉଁ ପେନସନ, ପୁରୁଣା ପେନସନକୁ ଯେଉଁ ବଦଳି ଦେଇଛନ୍ତି, ସେ ପେନସନ ପାଇବା ଦାବିରେ ସିଏ ଆଜି ଏଠି ଆମର PMG ଛକରେ ଧାରଣା ବସିଛନ୍ତି। ତେଣୁ ଆମେ ସିଧାସଳଖ କଥା ହେବା, ଆମ ସହିତ ଜଣେ ମ୍ୟାଡ଼ାମ୍ ଅଛନ୍ତି, ସିଏ ଏଇ ପେନସନ ବିଷୟରେ ବା ପୁରୁଣା ପେନସନ ନୂଆ ପେନସନ ବିଷୟରେ କ'ଣ ରହିଛି ସିଏ ତାଙ୍କର ମତ ଦେବେ। ତ ସିଧାସଳଖ ଆମେ ସେ ମ୍ୟାଡ଼ାମଙ୍କ ସହ କଥା ହେବା। ମ୍ୟାଡ଼ାମ୍, ଏଇ ଯେଉଁ ଆପଣ ଯେଉଁ ଧାରଣା ଦେଇଛନ୍ତି, ଆ ବିଷୟରେ ଆପଣ କ'ଣ କହିବେ?
ନିଶ୍ଚିତ ଗୋଟେ ସରକାରୀ କର୍ମଚାରୀର ପୁଞ୍ଜି ହେଉଛି ତାର ପେନସନ୍। ଆଉ ପୁରୁଣା ପେନସନ୍ ପ୍ରଥାରେ ଆମର ଫ୍ୟାମିଲି ପେନସନ୍ ଥିଲା, ଯେଉଁଥିରେ ଗୋଟେ ଲୋକ ତାର ଚାକିରି କାଳ ସରିଗଲା ପରେ ସିଏ ଯେଉଁ ପାଉଥିଲା ପେନସନ୍, ଯେଉଁ ମାନେ ଅନୁକମ୍ପା ରାଶି ପାଉଥିଲା, ସେ ଅନୁକମ୍ପା ରାଶିରେ ତାର ପରିବାରକୁ ପ୍ରତିପୋଷଣ ସହିତ ତାର ସାମାଜିକ ପ୍ରତିଷ୍ଠା, ସମ୍ମାନ, ସ୍ଥିତି, ଅବସ୍ଥିତି ସେସବୁ ବଜାୟ ରହୁଥିଲା। କିନ୍ତୁ ବର୍ତ୍ତମାନର ଯେଉଁ 2004 ଠାରୁ କେନ୍ଦ୍ର ସରକାରଙ୍କର ଯେଉଁ ନୂତନ ପେନସନ୍ ସ୍କିମ୍ର ଯୋଜନା ସେମାନେ ପ୍ରଣୟନ କଲେ, ସେ ନୂତନ ପେନସନ୍ ସ୍କିମ୍ର ଯୋଜନା ସେତେବେଳେ ସରକାର ଯେଉଁ ଲଲିପପ୍ ଦେଖାଇଥିଲେ ବା ଯେଉଁ ସୁନ୍ଦର ଚକୋଲେଟ୍ର ମାନେ ଅବତାରଣା କରିଥିଲେ ସରକାରୀ କର୍ମଚାରୀଙ୍କ ଆଗରେ, ସେଥିରେ ସରକାରୀ କର୍ମଚାରୀମାନେ ତାର ଭିତରର ଅସଲ ଉଦ୍ଦେଶ୍ୟ, ଯେଉଁ ପ୍ରବଞ୍ଚନାପୂର୍ଣ୍ଣ ଉଦ୍ଦେଶ୍ୟ ଥିଲା, ତାକୁ ବୁଝିପାରିନଥିଲେ। ତେଣୁ ଯେତେବେଳେ 2007ରେ ସେସବୁ ବାବଦରେ ସମସ୍ତ କର୍ମଚାରୀମାନେ ଅବଗତ ହେଲେ, ତାର ଯେଉଁ ବିଭିନ୍ନ ଷ୍ଟେପ୍ ରହିଛି, ଟାୟାର 1, ଟାୟାର 2, ଟାୟାର 3, ତା ବିଷୟରେ ଯେତେବେଳେ ସେମାନେ ଅବଗତ ହେଲେ, ସେମାନେ ଜାଣିପାରିଲେ ଯେ ଯେତିକି ସେମାନେ ପେନସନ୍ ପାଉଥିବେ ନା ଯେତିକି ସେମାନେ ସରକାରୀ ସ୍ତରରେ କାର୍ଯ୍ୟ କରୁଥିଲା ବେଳେ ଯେତିକି ଦରମା ପାଉଥିବେ, ତାର କମ୍ ଅନନ୍ୟ 10 ଭାଗରୁ 15 ଭାଗରୁ ମଧ୍ୟ କମ୍ ସେମାନେ ପେନସନ୍ ଆକାରରେ ପାଇବେ। ଯେଉଁଥିରେ ନା ସରକାରୀ ଚାକିରିରୁ ନିଷ୍କ୍ରାନ୍ତ ହେଇସାରିଲା ପରେ, ଅବସର ନେଇସାରିଲା ପରେ 60 ବର୍ଷର ବୁଢ଼ା ବାପର ସେତେବେଳେ ନା ଔଷଧ ଟିକେ ଖାଇବା ପାଇଁ ତା ପାଖରେ ପଇସା ଥିବ, ନା ପରିବାରର କୌଣସି ସୁଖ ଦୁଃଖ ରେ ସେ ନିଜକୁ ସାମିଲ କରିପାରୁଥିବ। କାରଣ ମଣିଷର ସବୁଠାରୁ ବଡ଼ ବଳ ହେଲା ଅଣ୍ଟିରେ ପଇସା। ତେଣୁ ଯେତେବେଳେ ସେ ପଇସାଟାକୁ ସରକାର ଛଡ଼େଇ ନେଉଛନ୍ତି, 30 ବର୍ଷ 35 ବର୍ଷ ଚାକିରି କଲା ପରେ ମଧ୍ୟ ରିକ୍ତ ହସ୍ତରେ ସେମାନେ ଘରକୁ ଯାଉଛନ୍ତି। ଆଉ ଯେଉଁ ଭାତିଆ ପାଉଛନ୍ତି, ସେ ଭାତିଆ ମାସକୁ 1300 ଟଙ୍କା କି 1400 ଟଙ୍କା କି 1500 ଟଙ୍କା ଭିତରେ। ଯଦି ଏତିକି ଭାତିଆ ଜଣେ ପାଏ, ଜଣେ ଯେଉଁଠି 50,000 60,000 ଦରମା ପାଉଥିବ ରିଟାୟାରମେଣ୍ଟ ବେଳକୁ, ଆଉ ସେତେବେଳେ ପେନସନ୍ ଯେତେବେଳେ ପାଇବ 1300 1400 ଟଙ୍କା, ସେ ତାର କ'ଣ ମାନସିକ ସ୍ଥିତି କିଭଳି ରହିବ? ଏଇଟା ହେଲା ମୁଖ୍ୟ। ତେଣୁ ଏ ମୁଖ୍ୟ ପ୍ରସଙ୍ଗକୁ ସରକାର ଆମଠାରୁ କେବଳ ଆମରି ଉପରେ ଲଦି ଦିଆଯାଉଛି। କାରଣ ଯେଉଁମାନେ ରାଜନୀତି କ୍ଷେତ୍ରକୁ ଆସୁଛନ୍ତି ସେମାନଙ୍କର ପେନସନ୍ ବନ୍ଦ ହେଉନି, ସେମାନେ ସେଇ ପୁରୁଣା ପେନସନ୍ ପ୍ରଥାରେ ଫ୍ୟାମିଲି ପେନସନ୍ ପାଉଛନ୍ତି। ଜଣେ ଜଣେ 4ଟା 5ଟା ପେନସନ୍ ପାଉଛନ୍ତି, କାରଣ ଜଣେ ଜଣେ କିଏ 4 ଥର ରାଜନୀତିରେ ମନ୍ତ୍ରୀ ହେଇଛନ୍ତି, MLA ହେଇଛନ୍ତି, MP ହେଇଛନ୍ତି। ତେଣୁ ଯଦି ଗୋଟେ ସାଂସଦ ପାଖରେ ରହିଛି, ଗୋଟେ ବିଧାୟକ ପାଖରେ ରହିଛି, ସରକାରୀ କର୍ମଚାରୀଟେ କ'ଣ 35 ବର୍ଷ ଧରିକି କୌଣସି ସେବା କରିନଥିଲା ସରକାରୀ କ୍ଷେତ୍ରରେ, ତାକୁ ଏଇଭଳି ଭାବରେ ହୀନ ଦୃଷ୍ଟିରେ, ଏ ହୀନମନ୍ୟତାର ଯେଉଁ ଶିକାର କରିବାକୁ ରାଜରାସ୍ତାରେ ଛାଡ଼ି ଦିଆଯାଉଛି, ଏ ଆନ୍ଦୋଳନ ହେଉଛି ତାର ରୂପାୟନ।
ବା ଦେଖିପାରୁଥିଲେ ଯେ ମ୍ୟାଡ଼ାମଙ୍କର ପ୍ରତିକ୍ରିୟା କ'ଣ ରହିଥିଲା ଯେ ରାଜନେତାମାନଙ୍କୁ ଯେଉଁଭଳିଆ ସୁଯୋଗ ମିଳୁଛି ବା ସେମାନଙ୍କୁ ଯେଉଁଭଳିଆ ଯେଉଁ ପ୍ରକାର ସୁବିଧା ମିଳୁଛି, ତ ଗଭର୍ଣ୍ଣମେଣ୍ଟ କର୍ମଚାରୀମାନଙ୍କୁ କାହିଁ ସେଇଭଳିଆ ସୁବିଧା ମିଳୁନାହିଁ? ତ ସେ ନେଇ ସେ ସରକାରଙ୍କ ପାଖରେ ଅବଗତ ରଖିଛନ୍ତି। ଆଉ ଆଜି ଏଇ PMG ଛକରେ ସେ ଧାରଣାରେ ବସିଛନ୍ତି। ତେଣୁ ସେମାନଙ୍କର ନିବେଦନ ହେଉଛି ସରକାରଙ୍କୁ ଯେ ଯେମିତି ପୁରୁଣା ପେନସନ୍ ଥିଲା ତାକୁ ଏବେ ବି ସେଇ ପେନସନଟାକୁ ସେମାନେ ଲାଗୁ କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସିଲୁଙ୍କ ସହିତ ମୁଁ ନରେଶ, ରିଓ ନ୍ୟୁଜ୍।